ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସକ୍ଷମ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ କାଲି ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତ କାଲି ଥିଲା ମାନେ ଗ୍ରୋ କରି ଆସିଥିଲେ ବାପା, ସେଇଠି ମୁଁ ରଖିଦେଇଥିଲି ଆଉ କହିପାରିଲିନି। ତ ଆଜି କହୁଛି କ'ଣ ପାଇଁ ବାପାଙ୍କ ଡେଥ୍ ହେଇଗଲା। ତ ଶୁଣିଲେ ପୁରା ଭାବିବେ ଏମିତି ହେଇଥିବ ବୋଲି, ଆପଣ ଭାବି ବି ପାରିବେନି ଏମିତି ହେଇଥିଲା। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଲା କର୍କଟ ସଂକ୍ରାନ୍ତି। ତ ଆପଣମାନଙ୍କୁ କର୍କଟ ସଂକ୍ରାନ୍ତି, ତ ବାପାଙ୍କର ବି କର୍କଟ ରାଶି। ତ ଆଜି ବାପାଙ୍କୁ ବି ମାନେ ବାପାଙ୍କୁ ଭଲ ଲାଗେ ଖେଚେଡ଼ି ଆଉ ଡାଲମା ଭଲ ଲାଗେ, ସବୁଠୁ ପ୍ରିୟ ଖେଚେଡ଼ି ଡାଲମା ବାପାଙ୍କର। ତ ମା ସେପଟେ ତିଆରି କରୁଛନ୍ତି, ତ ବାପାଙ୍କୁ ଦବା ଆଜି। ତ ଆଜି କର୍କଟ ସଂକ୍ରାନ୍ତିରେ ବାପାଙ୍କୁ ଦବା ଖେଚେଡ଼ି ଡାଲମା। ବାପାଙ୍କର ବି କର୍କଟ ରାଶି, ବାପା ଖେଚେଡ଼ି ଡାଲମା ହିଁ ଖାଇବାକୁ ଭଲ ପାଆନ୍ତି। ତ ଆଜି କଥାଟା କହୁଛି ଶୁଣନ୍ତୁ। ଯେତେବେଳେ ବାପାଙ୍କର ଗ୍ରୋ କରି କରି ଆସିଲା, ତ ପାଖାପାଖି ମାନେ ବାପା ନେଇଥିଲେ 28ଟି କେମୋ ଲାଇଟ୍ ନେଇଥିଲେ। କେମୋ ନେବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଲାଇଟ୍ ନେବେ ଉତ୍କଳ ହସ୍ପିଟାଲରେ। ମାନେ ଏଠୁ ସେଠିକି, ସେଠୁ ଏଠିକି 28ଟା କେମୋ। କେମୋ ମାନେ ସହିବା ଭାରି କଷ୍ଟ। ତ ସେମିତି ଚାଲିଥାଏ, ଠିକ୍ ହେଇ ଆସିଥିଲେ, ଗ୍ରୋ କରି ଆସିଥିଲେ। ତ SCB ମେଡ଼ିକାଲ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ସବୁଠାରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ଯେତେ ସୁବିଧା ହେଲେ ବି, BSKY card ଯାହା ବି ହେଲେ ବି, ସେଠି ମାନେ ଅବହେଳା ପ୍ରବଳ। ଅବହେଳା ମାନେ ସେଠି ମାନେ ଖାମଖିଆଲି କରନ୍ତି ରୋଗୀଙ୍କୁ, କିଛି ଜିନିଷ ଠିକ୍ସେ କରିବେନି, ରୋଗୀ ସେଠି ମରିଯାଆନ୍ତି। କିନ୍ତୁ ପ୍ରାଇଭେଟରେ ଷ୍ଟ୍ରଙ୍ଗ। ସେ SCBରେ ଆମକୁ ଟ୍ରାନ୍ସଫର୍ କରାହେଲା ଯେ SCBରେ ବାପାଙ୍କର ଅପରେସନ୍ ହେବ, ସେ ଜାଗାଟା ଅପରେସନ୍ ହେବ ବୋଲି କୁହାହେଲା। ସବୁ ମାନେ ଟେଷ୍ଟ ସରିଲା ପରେ 24 28ଟା କେମୋ ନେଇ ସାରିଲା ପରେ ଅପରେସନ୍ ହେବ ବୋଲି କୁହାହେଲା। ସେତେବେଳକୁ 1,72,000 ଖର୍ଚ୍ଚ ହେଇଥିଲା ବାପାଙ୍କର କେମୋ ଲାଇଟ୍ରେ। ତ ସିଏ ଯାଇଥିଲା ଏପଟୁ BSKY କାର୍ଡ଼ରୁ କଟିଥିଲା। ତ ଆପଣ ଜାଣିଥିବେ ପ୍ରାଇଭେଟରେ କେତେ ଖର୍ଚ୍ଚ ହୁଏ। ଆମର ଯେତେବେଳେ ପ୍ରାଇଭେଟରେ ବାପା ଥିଲେ, ତ ସେ ପ୍ରାଇଭେଟ ମେଡ଼ିକାଲ ଜାଗାରେ ବାପା ଥିଲେ, ତାମାନେ BSKY ସିନା କାର୍ଡ଼ ସିନା ଗଭର୍ଣ୍ଣମେଣ୍ଟରେ ଲାଗିବ, ପ୍ରାଇଭେଟରେ କ'ଣ ଲାଗିବ କି? ଲାଗିବ ନାହିଁ। ତ ପ୍ରାଇଭେଟରେ ଯେତେବେଳେ ବାପା ଥିଲେ, ଗଭର୍ଣ୍ଣମେଣ୍ଟରେ ଅବହେଳା, ସେଥିପାଇଁ ପ୍ରାଇଭେଟରେ ବାପାଙ୍କୁ ପୁରେଇଥିଲେ। ସେଥିପାଇଁ ଦେହ ଟିକେ ସୁସ୍ଥ ହେଇ ଆସିଥିଲା। ତ ପ୍ରାଇଭେଟରେ ଆମ ହାତରୁ ମାନେ ସବୁ ସରିଯାଇଥିଲା, ପଇସା ପୁରା ଶୂନ ଶୂନ ହେଇଯାଇଥିଲା। ତ ଏପଟେ ବାପାଙ୍କର ଯେତକ ଜମି ଥିଲା ସେତକ ଅଲରେଡ଼ି ବିକା ହେଇଗଲା। ତ ତଥାପି ଆମେ ହାର ମାନୁ, ହାତରେ ପଇସା ଧରିକି ବାପାଙ୍କୁ ନେଇକି SCBରେ ପ୍ୟାକ୍ କଲେ। SCB government, ସେଠି BSKY card ଲାଗିବ। ସେଇଟା ଆଡ଼ମିସନ୍ କଲୁ, ସେଠି କହିଲେ ଅପରେସନ୍ ହେବ। ଏତେ ଖାମଖିଆଲି ତାଙ୍କର, ଅପରେସନ୍ ଜଲ୍ଦି କଲେ ବାପାଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା ମାନେ ଠିକ୍ସେ ଆସିବ ବୋଲି ସେ ଲେଟ୍ କରିଦେଲେ। ଲେଟ୍ କରିଦେଲେ ବୋଲି ମାନେ ଆଡ଼ମିସନ୍ କଲେ, ବାପାଙ୍କୁ ଦେଖିକି କହିଲେ ନାଇଁ ଏବେ ଅପରେସନ୍ ହେବନି, ଆଉ 4 ମାସ 5 ମାସ ପରେ ଆସନ୍ତୁ ଅପରେସନ୍ ହେବ, ଆଉ 2 ମାସ ପରେ ଆସନ୍ତୁ ଅପରେସନ୍ ହେବ। ଏମିତି ଏମିତି ଖାଲି ଟାଇମ୍ ଗଡ଼େଇ ଚାଲିଲେ। ଦେଖିଲା ବେଳକୁ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ହେବାକୁ ଲାଗିଲା। ତାପରେ ଲାଷ୍ଟକୁ ସେ ଫେରେଇ ଦେଲେ। ସେ କହିଲେ ଯେ ଏଠି ଅପରେସନ୍ ହେଇପାରିବନି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ମାନେ ନାହିଁ, ଆଉ ଅପରେସନ୍ ହେଇପାରିବନି। ଆଉ ଲାଷ୍ଟକୁ ମାନେ ଯୁକ୍ତିତର୍କ ହେଲା ଯେ ଯେତେବେଳେ ହେଲ୍ଥ ଥିଲା ସେତେବେଳେ କଲନି, ଯେତେବେଳେ ମାନେ ବଡି ୱିକ୍ ହେଇ ଆସିଲା ତମେ ସେତେବେଳେ କହୁଛ ଆଉ ହେଇପାରିବନି। ମାନେ ମଣିଷ ଶେଷରେ ମାନେ ହାତଟା ଛାଡ଼ି ଦେଉଛ। ବହୁତ ବାଧିଥିଲା। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମୋର ସେଇଦିନ ମାନେ ଏତେ ସୁବିଧା ହେଇକି ବି ମାନେ ସେ ଖାମଖିଆଲି କରୁଛନ୍ତି। ସେପ୍ଟେମ୍ବର ମାସ ଚାଲିଥାଏ, ସେପ୍ଟେମ୍ବର ମାସ 23ରେ, 23 ନା 22ରେ ଏମିତି ନେଇକି ଗଲୁ। ତ 22, 21 22ରେ ନେଇକି ଗଲୁ। ନେଇକି ଗଲା ପରେ ସେ ବାପାଙ୍କୁ ମାନେ ରଖିଲେ, ସେ ମାନେ ଆଡ଼ମିସନ୍ କରିଦେଲେ। ତ ପରିସ୍ଥିତି ପୁରା ଘନେଇ ଆସିଲା। ମାନେ ସେପ୍ଟେମ୍ବର 22 ନା 23ରେ ଆମେ ନେଇକି ଗଲୁ, 21 ଭଳିଆ ନେଇକି ଗଲୁ। ତ ପରିସ୍ଥିତି ପୁରା ଘନେଇ ଆସିଲା ଧୀରେ ଧୀରେ। ତ ଲାଷ୍ଟକୁ ମାନେ ବାପା ମାନେ ପୁରା ସିରିୟସ୍ କଣ୍ଡିସନ୍। ସାମାନ୍ୟ ଦେଖନ୍ତୁ, ସାମାନ୍ୟ ଅପରେସନ୍ ପାଇଁ ବାପା କେଉଁ ଭଳିଆ ଷ୍ଟେଜକୁ ଗଲେ ହେରି। ତ ତାପରେ ବାପାଙ୍କୁ ଭେଣ୍ଟିଲେଟର ଲଗାଗଲା, ଭେଣ୍ଟିଲେଟର ରୁମ୍କୁ ଗଲେ। ତ ସିଏ ବି ଆଉ ମାନେ କାମ କଲାନି। ଲାଷ୍ଟକୁ ଆଇସିୟୁରେ ପ୍ୟାକ୍ କଲେ। ଆଇସିୟୁରେ ପ୍ୟାକ୍ କଲାକୁ ମାନେ କିଛି ରିଟର୍ନ ମାନେ ଇମ୍ପ୍ରୁଭ୍ ହେଲା ନାହିଁ ଜମା। ସେ ଲାଷ୍ଟକୁ କହିଦେଲେ ଆଉ ନୁହଁ, ଆକୁ ନେଇଯାଅ। ସେତେବେଳେ ଯାହା ଲାଗୁଥିବ ହୃଦୟ ଭିତରୁ, ମାନେ ଅବହେଳା ଏତେ ହେଲା ଯେ ମାନେ ଆଜି ଗୋଟେ ଜୀବନ ଚାଲିଗଲା। ସେଇଭଳିଆ ସେଦିନ ଗୋଟେ ଜୀବନଟେ ଚାଲିଗଲା। ମାନେ ଦେଖନ୍ତୁ କେତେ ମେଡ଼ିକାଲ ଆମେ ଘୁରିଛୁ, 6ଟା ମେଡ଼ିକାଲ। ମାନେ କହୁଛି ଆଚାର୍ଯ୍ୟ ହରିହର ମାନେ cancer hospital, Utkal hospital, SCB, SUM hospital, ଆଉ ଇଏ ଏପଟେ ଡକ୍ଟର CR Panda, ତାପରେ ଜଗନ୍ନାଥ ସେବା ସଦନ। ମାନେ ଦେଖନ୍ତୁ, 6ଟା ମେଡ଼ିକାଲ ଆମେ ଘୁରିଲୁ, ମାନେ ତଥାପି ସବୁଆଡ଼େ ଘୁରି ଘାରି ପରେ ବି ମାନେ ଗୋଟେ ଜୀବନ ବଞ୍ଚିଲାନି। ସେ ଭାରି ବାଧୁଥିଲା। ମାନେ ଟିକେ ମାନେ ଅପରେସନ୍ କରିଦେଇଥିଲେ ବାପାଙ୍କ ଜୀବନଟା ବଞ୍ଚି ଯାଇଥାନ୍ତା। ମାନେ ଗଭର୍ଣ୍ଣମେଣ୍ଟରେ ଏତେ ଅବହେଳା ହେଲା। BSKY card ଥାଇପାରେ, ମାନେ ସୁବିଧା ଥାଇପାରେ, କିନ୍ତୁ ଏମାନେ ମେଡ଼ିକାଲରେ କିନ୍ତୁ ସାହାଯ୍ୟ କରୁନାହାନ୍ତି। ତ ଯିବା ଏବେ। ମା ଯାହା ତ ଶୁଣିଲା, ଆଜି ଲାଷ୍ଟ ଭିଡ଼ିଓ, ମାନେ ବାପାଙ୍କ ବିଷୟରେ ଲାଷ୍ଟ ଭିଡ଼ିଓ ଇଏ, କାଲିଠୁ ଚାଲିବ। ମାନେ ଜାଣିଲେ ଏମିତି ସବୁ ହେଇଛି। ମାନେ ମୁଁ ମାନେ ସଚେତନ କରିଦେଉଛି ଯେ ମାନେ ଏମିତି ନିଶାଦ୍ରବ୍ୟ ଖାଆନ୍ତୁନି ଯେ ମେଡ଼ିକାଲ ଯିବାକୁ ପଡ଼ିବ, ଯେ ମେଡ଼ିକାଲରେ ବି ଏମିତି ଅବହେଳା କରିଦେବେ। ତ ଏଇଟା ମୋର ସଚେତନତା ଆପଣମାନଙ୍କୁ, ଆପଣମାନଙ୍କ ବାର୍ତ୍ତା ଦେଲି। ତ ଏବେ ମା ଖେଚେଡ଼ି ତିଆରି କରୁଛନ୍ତି, ତ ଯିବା ଟିକେ ଦେଖିଦେବା। ତ ଏଠି ଖେଚେଡ଼ି ଚାଲିଛି। ତ ଆଜି ସଂକ୍ରାନ୍ତିରେ ଖେଚେଡ଼ି, ଏଠି ଭଜା, ଏଠି ଡାଲମା। ଖେଚେଡ଼ି ଡାଲମା ହେବ, ଭଜା ହେବ। ଆଜି ସଂକ୍ରାନ୍ତିରେ ବାପାଙ୍କ ପାଇଁ ହେବ। ଆଜି କେଉଁ ସଂକ୍ରାନ୍ତି, ଆସନ୍ତୁ ଦେଖିବା। ତ ଆଜି 16ରେ ଅଛି ଦକ୍ଷିଣିଆ କର୍କଟ ସଂକ୍ରାନ୍ତି, ରଥ ଉପରେ ସୁନାବେଶ। ଆଜି କର୍କଟ ସଂକ୍ରାନ୍ତି, ବାପାଙ୍କର ତ କର୍କଟ ରାଶି, ରାଶି କର୍କଟ। ଆଜି ସଂକ୍ରାନ୍ତି ବି କର୍କଟ। ବାପା ଖାଇବାକୁ ସେଥିପାଇଁ ଭଲ ପାଆନ୍ତି ଖେଚେଡ଼ି ଡାଲମା, ସେଥିପାଇଁ ତାଙ୍କ ପାଇଁ ଆଜି ଖେଚେଡ଼ି ଡାଲମା ଚାଲିଛି। ଡାଲମା ଦେଖ ଖୋଲା ହେଲାଣି, ଖେଚେଡ଼ି ବି ହେଇ ଆସିଲାଣି। ଡାଲମା ଏଠି ବଢ଼ିଆ ବାସ୍ନା ବି ହେଉଛି। ହଁ, ବାପାଙ୍କୁ ଦେଇକି ଆସିବି, ବାପା ଖାଇବେ।
ବାପାଙ୍କ ପାଇଁ ପୁରା ରେଡ଼ି ହେଇଗଲା। ଆଚ୍ଛା, ଡାଲମା କାଢ଼ିଦିଅ। ଭଜା।
ତାଙ୍କର ଖେଚେଡ଼ି ଡାଲମାଟା।
ଆସ। ନମସ୍କାର କର।